ରାଜଧାନୀରେ ଜଣେ ମହିଳାଙ୍କୁ ଗାଡି ଚଢାଇ ହତ୍ୟା ଉଦ୍ୟମ କରାଯାଇଛି ଏବଂ ଏ ହତ୍ୟା ପଛର କାରଣ ବି ସାମ୍ନାକୁ ଆସୁଛି, ଯୋଉଠି ରାଜଧାନୀରେ ମହିଳାଙ୍କୁ ଗାଡି ଚଢାଇ ପ୍ରଥମେ ହତ୍ୟା ଉଦ୍ୟମ କରାଯାଇଛି। ସେପଟେ ଏକତରଫା ପ୍ରେମକୁ ନେଇ ଏହି ଭୟଙ୍କର ପରିଣତି ହୋଇଛି ଏବଂ ପ୍ରଥମେ ଗାଡି ଚଢାଇ ହତ୍ୟା ଉଦ୍ୟମ କରାଯାଇଛି, କିନ୍ତୁ ୟା ପଛରେ ଏକତରଫା ପ୍ରେମ ଏକ କାରଣ ସାମ୍ନାକୁ ଆସିଛି। ଯୁବକକୁ ଇନଫୋସିଟି ଥାନା ପୁଲିସ ଗିରଫ ବି କରିଛି। ପଟିଆ ଛକରେ ସ୍କୁଟି ଆରୋହୀ ମହିଳାଙ୍କୁ ଧକ୍କା ଦେଇଥିଲା ଏକ ପିକଅପ୍ ଭ୍ୟାନ୍ ଏବଂ ସ୍କୁଟିକୁ ଧକ୍କା ଦେଇ ମହିଳାଙ୍କୁ 500 ମିଟର ଘୋଷାଡ଼ି ନେଇଥିଲା ଏ ଗାଡ଼ିଟି। ତେବେ ଏ ହତ୍ୟା ଉଦ୍ୟମ ପଛରେ ଏକତରଫା ପ୍ରେମ କୁହାଯାଉଛି, କାରଣ ରହିଛି। ଅଭିଯୁକ୍ତକୁ ଗିରଫ କରିଛି ଇନଫୋସିଟି ଥାନା ପୁଲିସ, କୋର୍ଟ ବି ଚାଲାଣ କରାଯାଇଛି। ରାଜଧାନୀରେ ମହିଳାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ହୋଇଛି ଏବଂ ତା ପଛରେ ଏକତରଫା ପ୍ରେମ ଭଳି ଏକ କାରଣ ସାମ୍ନାକୁ ଆସୁଛି। ସୌଭାଗ୍ୟ ଆମ ସହିତ ଯୋଡ଼େଇଛନ୍ତି। ସୌଭାଗ୍ୟ, ଏ ଅତ୍ୟନ୍ତ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି, ଯୋଉଠି ଜଣେ ସ୍କୁଟି ଚଲାଇ ଆସୁଥିବା ମହିଳାଙ୍କ ଉପରେ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା ଏବଂ ହତ୍ୟା ଉଦ୍ୟମ ୟା ପଛର କାରଣ ରହୁଛି, ତା ବି ପ୍ରେମ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦୁର୍ଘଟଣାଟି ଘଟିଲା ତାହା ହୁଏତ ସାଧାରଣ ଲୋକଙ୍କ ଆଖି ଆଗକୁ ସାମାନ୍ୟ ଏକ ଦୁର୍ଘଟଣା ଲାଗୁଥିଲା। ଯେଉଁ ସମୟରେ ପୁରା ଘଟଣା ତଦନ୍ତ କରାଗଲା, ପିକଅପ୍ ଭ୍ୟାନଟି ଜଣେ ସ୍କୁଟି ଆରୋହୀଙ୍କ ଉପରେ ଚଢେଇବା ପାଇଁ ଉଦ୍ୟମ କଲା, ଅଳ୍ପ କିଛି ବର୍ତ୍ତିଲେ, ତାଙ୍କର ହାତ ଗୋଡ ମଧ୍ୟ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ଯେଉଁ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଘଟଣାସ୍ଥଳରୁ ସ୍କୁଟି ଏବଂ ପିକଅପ୍ ଭ୍ୟାନକୁ ଜବତ କରିଥିଲା ଏବଂ ଯିଏ ରହିଛନ୍ତି ଅଭିଯୁକ୍ତ ଅକ୍ଷୟ ରହିଛି, ତାକୁ ଯେତେବେଳେ ଗିରଫ କରାଗଲା ବା ଯେତେବେଳେ ପୁଲିସ ତା କଷ୍ଟଡିକୁ ନେଲା, ଜଣା ପଡିଲା ଯେ ଏକତରଫା ପ୍ରେମକୁ ନେଇକି ଏ ଘଟଣାଟି ଘଟିଛି, ଯୋଉଠିକି ଜଣେ ତାର ସ୍ତ୍ରୀର ବଡ ଭଉଣୀକୁ କେମିତି ଏକତରଫା ସେ ପ୍ରେମ କରିବାରେ ବିଫଳ ହେଲା ଏବଂ ପରବର୍ତ୍ତୀ ସମୟରେ ପ୍ରତିଶୋଧ ପରାୟଣ ହେଇ ପଡିଥିଲା। ଏବଂ ଯୋଉଥିପାଇଁ କି ଯେହେତୁ ଏ ଘଟଣାଟି ଘଟିଛି ଇନଫୋସିଟି ଅଞ୍ଚଳରେ, କିନ୍ତୁ ଏ ଅଭିଯୁକ୍ତ ମାନେ ଯିଏ ଅଭିଯୁକ୍ତ ଏବଂ ଯିଏ ରହିଛନ୍ତି କମ୍ପ୍ଲେନାଣ୍ଟ ରହିଛନ୍ତି, ସେମାନେ ପଟିଆ ରେଳ ଷ୍ଟେସନ ପାଖରେ ରୁହନ୍ତି। ଯେହେତୁ ପାଖାପାଖି ଘର, ପଡୋଶୀ ଭଳି ସେମାନେ ଚଳନ୍ତି। କିନ୍ତୁ ଯେତେବେଳେ ନିଜର ପ୍ରେମ ନିବେଦନ କରିଛି ଏବଂ ସେଥିରେ ଯେତେବେଳେ ମନା କରିଛନ୍ତି ମହିଳା ଜଣକ, ତାଙ୍କ ପରିବାର ଭିତରେ ଦୀର୍ଘ ଦିନ ଗୋଟେ ଗଣ୍ଡଗୋଳ ଲାଗି ରହିଥିଲା, ଅସନ୍ତୋଷର ନିଆଁ କୁହୁଳିଥିଲା ଏବଂ ଏ ଅଭିଯୁକ୍ତ ଜଣକ ପ୍ରତିଶୋଧ ପରାୟଣ ହେଇକି ତାଙ୍କୁ ଗାଡି ଚଢେଇ ଉଦ୍ୟମ କରିବା ବା ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। ଏବେ ବି ସେ ହସ୍ପିଟାଲ ବେଡରେ ଅଛନ୍ତି। ତାଙ୍କର ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି।
ସୌଭାଗ୍ୟ, କେମିତି କଣ ସାମ୍ନାକୁ ଆସିଲା ପୁରା ଘଟଣା ଏବଂ କେତେବେଳ ସମୟରେ ଘଟଣା?
ଦେଖନ୍ତୁ, ସିସିଟିଭି ଫୁଟେଜରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ କେମିତି ଦୁର୍ଘଟଣାଟି ସେ ଘଟାଉଛି ଏବଂ ଦୁର୍ଘଟଣା ଘଟେଇବାର ଯୋଉ ସମୟ ରହିଥିଲା, ପାଖାପାଖି 5ଟା 38 ମିନିଟ ସମୟରେ ଏ ଘଟଣାଟି ଘଟିଥିଲା, ଯେଉଁ ସମୟରେ କି ରାସ୍ତା ଉପରେ ଗାଡି ମଟର ଖରା ଯୋଗୁଁ ଯିବା ଆସିବା କରୁଥିଲା ବା ଟିକେ କମି ଯାଇଥିଲା। କିନ୍ତୁ ସେଇ ସମୟରେ ହଠାତ୍ ଯେତେବେଳେ ଗାଡି ଚଢେଇବା ଆରମ୍ଭ କରିଦେଲା ବା ତାଙ୍କ ଜୀବନ ମାରିବା ପାଇଁ କି ଉଦ୍ୟମ କରିଥିଲା, ସେତେବେଳେ ଘଟଣା ସାମ୍ନାକୁ ଆସୁନଥିଲା। କିନ୍ତୁ ଯେତେବେଳେ ଅଭିଯୁକ୍ତକୁ ନିଆଗଲା, ଅଭିଯୁକ୍ତକୁ ସ୍ୱୀକାରୋକ୍ତି କଲା, ତାପରେ ପୁରା ଜିନିଷ ସ୍ପଷ୍ଟ ହେଇଥିଲା। ଏବଂ ଏ ଅଭିଯୁକ୍ତ ଜଣକ ନିଜର ସମସ୍ତ ଦୋଷ ପୋଲିସ ଆଗରେ ମାନିଥିଲା ଏବଂ କହିଥିଲା ଯେ କାହିଁକି ସେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା। ଏବଂ ଯେତେବେଳେ ପରିବାର ଲୋକ ଯେତେବେଳେ ରହିଥିଲେ, ଯେତେବେଳେ ସେ ଅଭିଯୁକ୍ତକୁ ଦେଖିଥିଲେ ଯେ କିଏ ଗାଡି ଚଢେଇଥିଲା, ସେ ଗାଡିକୁ ଦେଖିକି ସେ ଚିହ୍ନଟ କରିଥିଲେ ଇଏ ହଉଛି ପଡୋଶୀ ଘର ଲୋକ ଏବଂ ଇଏ ପ୍ରେମ ନିବେଦନ ଯେତେବେଳେ କରିଥିଲା, ସେଥିପାଇଁ ଯେତେବେଳେ ବିଫଳ ହେଇଥିଲା, ତାପରେ ହିଁ ଏଭଳି ଗୋଟେ ଘଟଣା ଘଟାଇଛି। ପୋଲିସ ସେ ଦିଗରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଅଭିଯୁକ୍ତ ବର୍ତ୍ତମାନ ଗିରଫ କରାଯାଇଛି।
ସୌଭାଗ୍ୟ, ଇଏ ଯୋଉ ମହିଳା ଜଣକୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେ କେମିତି ଅଛନ୍ତି? ଏଥିସହିତ ଇଏ ପ୍ରଥମ ଥର ପାଇଁ ଏଭଳି କିଛି ଉଦ୍ୟମ ନା ପୂର୍ବରୁ ବି ହଇରାଣ ହରକତ କରିଛନ୍ତି ବ୍ୟକ୍ତି ଜଣକ?
ଦେଖନ୍ତୁ, ଯିଏ ବର୍ତ୍ତମାନ ସୁଦ୍ଧା ସେ ହସ୍ପିଟାଲ ବେଡରେ ଅଛନ୍ତି, ତାଙ୍କର ହାତ ଗୋଡ ଭାଙ୍ଗି ଯାଇଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆଇସିୟୁକୁ ସିଫ୍ଟ କରାଯାଇଛି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ ତାଙ୍କ ପରିବାର ଲୋକ ଯୋଉ ବୟାନ ଦେଇଛନ୍ତି ଏବଂ ସେଥିରେ ସ୍ପଷ୍ଟ ହେଇଛି ଯେ ପୂର୍ବରୁ ମଧ୍ୟ ଏଭଳି ତାଙ୍କୁ ହଇରାଣ କରିଛନ୍ତି, ରାସ୍ତା ଉପରେ ତାଙ୍କୁ ମଧ୍ୟ ଟଣା ଓଟରା କରିଥିବା ନେଇ ଗୋଟେ ରିପୋର୍ଟ ମଧ୍ୟ ହେଇଥିଲା। ଏ ନେଇକି ଦୁଇ ପରିବାର ଭିତରେ ଆଲୋଚନା ମଧ୍ୟ ହେଇଥିଲା। ଗଣ୍ଡଗୋଳ ଟିକେ ଯେତେବେଳେ ଶାନ୍ତ ପଡିଥିଲା, ସେଇ ସମୟରେ ଏ ଅଭିଯୁକ୍ତ ଯିଏ ରହିଛି, ଅଭିଯୁକ୍ତକୁ ମଧ୍ୟ ଡାକିକି ପଚରା ଉଚରା କରାଯାଇଥିଲା, ତାକୁ ମଧ୍ୟ ଗାଳିଗୁଲଜ କରିଥିଲା। ସେଇ ରାଗରେ ସେ କିଭଳି ତାର ପ୍ରତିଶୋଧ ନବ ଏବଂ ତାକୁ ଯେତେବେଳେ ସମସ୍ତଙ୍କ ଆଗରେ ତାକୁ ଖରାପ ବ୍ୟବହାର ଦେଖାଯାଇଛି, ସେଥିପାଇଁ ସେ ପ୍ରତିଶୋଧ ପରାୟଣ ହେଇଯାଇଥିଲା ଏବଂ ଗାଡି ଚଢେଇ ଜୀବନରୁ ହଟେଇବା ପାଇଁ ବା ରାସ୍ତାରୁ ହଟେଇବା ପାଇଁ ସେ ଏଇଭଳି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଯୋଉଥିରେ ସେ ସଫଳ ହେଇପାରିଲା ନାହିଁ। ଏବଂ ଏ କଥା ମଧ୍ୟ ସ୍ପଷ୍ଟ ହେଲା ସେତେବେଳେ, ଯେତେବେଳେ ତାର ପିକଅପ୍ ଭ୍ୟାନକୁ ପୋଲିସ ସିଜ୍ କରିଥିଲା।
ଓକେ ସୌଭାଗ୍ୟ, ପ୍ରେମ ତ ନୁହେଁ ପାଗଳାମି, ଯୋଉଥିପାଇଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କି ରାଜଧାନୀରେ ମହିଳାଙ୍କୁ ଗାଡି ଚଢାଇ ହତ୍ୟା ଉଦ୍ୟମ କରିଛନ୍ତି। ପ୍ରେମ ନିବେଦନ କରିଥିଲେ ଏବଂ ବିଫଳ ହେଲା ପରେ ଏଭଳି ହତ୍ୟା ଉଦ୍ୟମ କରିଛନ୍ତି ଏବଂ ଏ ଘଟଣାରେ ପ୍ରାୟ 1 କିଲୋମିଟର ଗାଡ଼ିରେ ଯିଏ ମହିଳା ଜଣକ ଲାଗି ରହିଥିଲେ ତାଙ୍କୁ ଘୋଷାଡ଼ି ନେଇଥିଲେ ଏବଂ ତାପରେ ଏ ପୁରା ଘଟଣାର ପର୍ଦ୍ଦାଫାଶ ହେଇଥିଲା। ସିସିଟିଭି ଫୁଟେଜ ବି ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ିଥିଲେ ସମ୍ପର୍କରେ ଆଲୋଚନା ପାଇଁ।